ପାଚିକା ମା ବୋଧେ? ନମସ୍କାର। ତୁମେ ପାଚିକା ମା ଅଛ ନା? ହଁ। କି ପ୍ରକାର ଅଛ?
ସାର୍।
ମୁଁ ଶୁଣିଲି ବ୍ୟବସ୍ଥାରେ କିଛି
ସାର୍, ଆପଣ ସତରେ ନା, ମୁଁ ମାନେ କେବେ ମାନେ ବିଶ୍ୱାସ କରିପାରୁନି ସାର୍, କେତେ କଷ୍ଟରେ ଆମେ ଅଛୁ, ମୁଁ କେମିତି କ'ଣ ଆପଣଙ୍କୁ କହିବି ସବୁ କଥା।
କାନ୍ଦିବା କିଛି ଦରକାର ନାହିଁ। ମୁଁ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକମାନଙ୍କ ପାଖକୁ ମୁଁ ଯାଏ, ବିଧିବଦ୍ଧ ଭାବରେ ଯୋଗାଯୋଗ କରେ। କୌଣସି ବି ଗୋଟିଏ ଲୋକ ମୋ ରାଜ୍ୟରେ ଦୁଃଖରେ ରହୁ, ସେଇଟା ମୁଁ ଚାହେଁ ନା।
ସାର୍, ଫଟୋ ଆଗେ ଉଠେଇ ଦିଏ, ତାପରେ ଯା କାଳେ ସେ ପାଖକୁ ଆସନ୍ତୁ ନା, ମୁଁ ପାଚିକା ବୋଲି ଆସିବେନି।
ନାଇଁ, ସେମିତି କିଛି ନାହିଁ। ତମେ ବି ମୋର ଜଣେ ଭଉଣୀ।
ଟିକେ ରୁହନ୍ତୁ।
ମୁଁ କ'ଣ ଏତେ କଳା ଦିଶୁଛି?
ସାର୍, ନାଇଁ, ଆପଣ ଭଲ ଦେଖାଯାଉଛନ୍ତି ସାର୍, ଆପଣ ପୁରା ମୁଖ୍ୟମନ୍ତ୍ରୀ ଭଳିଆ ଲାଗୁଛନ୍ତି।
କ'ଣ କ'ଣ ସମସ୍ୟା ରହିଛି ତାକୁ ଆମେ ଲିପିବଦ୍ଧ କରିବା ଏବଂ ଗୋଟି ଗୋଟି କରି ସମସ୍ୟାକୁ ଆମେ ସମାଧାନ କରିବା। ସବୁଠୁ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ଭାବରେ ମୁଁ ତୁମକୁ କହିବି, ତୁମେ ଯେଉଁ ଭୋଜନ ଦାୟିତ୍ୱରେ ରହିଛ ପାଚିକା ହିସାବରେ, ସେଇଟା ଛୋଟିଆ କଥା ନୁହେଁ।
ସାର୍, ଶୁଣନ୍ତୁ।
ମା ମାନ ଯେମିତି ଘରେ ରୋଷେଇ କରି ଖାଇବାକୁ ଦେଉଛନ୍ତି, ତୁମେ ସେହିପରି ଭାବରେ ସେଇ ଢଙ୍ଗରେ ପିଲାମାନଙ୍କୁ ରୋଷେଇ କରି ଖାଇବାକୁ ଦେଉଛ। ଏହା ଗୋଟେ ବଡ଼ ପ୍ରଶଂସନୀୟ କାର୍ଯ୍ୟକ୍ରମ। ଗୋଟେ ପିଲାର ଆଧାର ହେଉଛି ମୁଖ୍ୟ, ଘରେ ସେ କ'ଣ ଖାଇକିରି ଆଉଛି ସେଇଟା ବଡ଼ କଥା ନୁହଁ। ଯେତେବେଳେ ବିଦ୍ୟାଳୟରେ ଖାଉଛି ସେ ଭାତ ହେଉ, ଡାଲି ହେଉ, ଅଣ୍ଡା ହେଉ, ସେଇଟା ତୁମ ହାତରେ ସେଇଟା ରୋଷେଇ। ତେଣୁ ତୁମେ ଘରେ ଥିବା, ଘରେ ଯେଉଁ ମା ରାନ୍ଧିକି ଦେଉଛି ସେ ଦେବକୀ ହେଲେ ତୁମେ ବିଦ୍ୟାଳୟରେ ଯଶୋଦା।
ସାର୍।
କାନ୍ଦନି।
ସାର୍, ଆପଣ କେତେ କଥା, କେତେ ସୁଧାର କଥା ଆପଣଙ୍କର, ଖାଲି କଥାରେ। କିନ୍ତୁ ଆପଣ ଏପର୍ଯ୍ୟନ୍ତ ଥରେ ଚିନ୍ତା କରିଛନ୍ତି ଯେ ଆମ ଦରମା 2000 ଟଙ୍କା? ଆପଣ ସାର୍ ଗୋଟେ କଥା କୁହନ୍ତୁ, ଆପଣଙ୍କ ଘରେ ଯିଏ ରୋଷେଇ କରୁଛି, ଆପଣଙ୍କ ଘରେ ତ ଜଣେ ରୋଷେଇଆଳ ଥିବ, ଯିଏ ରୋଷେଇ କରିକି ଆପଣଙ୍କୁ 12 ପ୍ରକାର କି 9 ଭଜା 13 ତିଅଣ ଆପଣଙ୍କୁ ଖାଇବାକୁ ଦେଉଥିବ। ଆପଣ କୁହନ୍ତୁ ଥରେ, ସିଏ କ'ଣ 2000 ଟଙ୍କା ପାଉଛି କି? ତା ଦରମା କେତେ ଆପଣ ମୋତେ ଥରେ ଆଗେ କୁହନ୍ତୁ। ତାପରେ ମୁଁ କହିବି।
ମୁଁ ତ ଆଶ୍ଚର୍ଯ୍ୟ ହେଉଛି ନିଜେ ଯେ ଏତେ ବର୍ଷ ଧରି ଗୋଟେ ରାଜ୍ୟରେ ଶାସନ ଚାଲିଥିଲା, ଜଣେ ମା ଯିଏ ରୋଷେଇ କରୁଛି ତାକୁ କିପରି ଭାବରେ 2000 ଟଙ୍କା ମାତ୍ର ଦେଉଛନ୍ତି। 2000 ଟଙ୍କା ମାତ୍ର ମାସକୁ ଦେଲେ ଜଣେ ତାର ପରିବାର କିଭଳି ଭାବରେ ଚଳେଇବ, ସେ କଥା କେବେ କେହି ଚିନ୍ତା କରିଛନ୍ତି କି? କରିନାହାନ୍ତି। ମୁଖ୍ୟମନ୍ତ୍ରୀ ଭାବରେ ମୁଁ ଆସିଲା ପରେ ମୁଁ ଆନୁଷ୍ଠାନିକ ଭାବରେ ଏ ବାବଦରେ କେମିତି ଗୋଟେ କୌଣସି ପ୍ରକାର ଚିନ୍ତା କରୁଛି, ଯେନ୍ ତେନ୍ ପ୍ରକାର କରିକି ଆଙ୍କର ଦରମାଟାକୁ ବଢ଼େଇବା ପାଇଁ ମୁଁ ଚେଷ୍ଟା କରୁଛି। ମା, ତୁମେ ବ୍ୟସ୍ତ ହୁଅନି। ମୁଁ ଭାବୁଛି ଯେ ତମମାନଙ୍କର କ'ଣ କ'ଣ ସୁବିଧା କରାଗଲେ ତୁମେ ସୁଖ ଶାନ୍ତିରେ ରହିପାରିବ, ଗୋଟେ କମ୍ଫର୍ଟ ଜୋନ୍ରେ ରହିବ। ପିଲାମାନଙ୍କୁ ଯିଏ ଖାଇବାକୁ ଦେଉଛି ତାଠୁ ବଡ଼ କଥା କିଛି ନାହିଁ।
ସାର୍, ଆପଣ ଏକଥା କାହାକୁ କହୁଛନ୍ତି? ଆପଣ ତ ସାର୍ ନିଜେ ମୁଖ୍ୟମନ୍ତ୍ରୀ, ଆପଣ ଏକଥା କାହାକୁ କହୁଛନ୍ତି ମୁଁ କିଛି ବୁଝିପାରୁନି।
ମୁଁ ଏଇ କଥା ପୂର୍ବ ସରକାରକୁ କହିବାକୁ ଚାହୁଁଛି ଯେ ସିଏ କିଭଳି ଭାବରେ
ସେ ପଛ କଥା ଛାଡ଼ନ୍ତୁ, କିଏ କ'ଣ କରିଥିଲା କ'ଣ ନ କରିଥିଲା ସେ କଥା ଆପଣ ଛାଡ଼ନ୍ତୁ।
ଛାଡ଼ ତୁ।
ଆପଣ ବର୍ତ୍ତମାନ କୁହନ୍ତୁ, ଆପଣ ଆମର ସମସ୍ୟା ଦୂର କରିବେ କି ନାହିଁ? ସାର୍, ଗୋଟେ ସାଧାରଣ ମାନେ ଲେବରର ଆପଣ ଦରମା ବଢ଼େଇଲେ, ଯିଏ ମାନେ ଖଟିକିଆ ମଜୁରିଆ ତାଙ୍କର ଆପଣ 500 କରେଇଲେ, କିନ୍ତୁ ଆମର ଦିନକୁ ଯଦି ହିସାବ କରିବେ 67 ଟଙ୍କା ପଡ଼ୁଛି। 67 ଟଙ୍କା ମାସକୁ ସାର୍ ପଡ଼ୁଛି। ଆମେ କେମିତି ଚଳିବୁ ସାର୍? 66 ଟଙ୍କା, 67 ଟଙ୍କାରେ ଆଳୁ କିଲେ ତ ହେଉଛି। ଆଳୁ କିଲେ ନେଇକି ଆମେ କେମିତି ସାର୍ ଆମ ଜୀବନ ବଞ୍ଚେଇବୁ? ଆଳୁ କିଲେ ତ 60 ଟଙ୍କା ସାର୍ ହେଲାଣି।
ଆଜି ମୁଁ ଶୁଣିଲି
ତେଲ ରେଟ୍ ସାର୍ କେତେ ହେଲାଣି? ଆପଣ ସାର୍ ପରିବା ରେଟ୍ ହିସାବ କରନ୍ତୁ, କେମିତି ପରିବାର ଆମେ ଚଳେଇବୁ? 2000 ଟଙ୍କା ଦେଲେ ଦିନକୁ କେତେ ପଇଲା? ମୁଁ ତ କହୁଛି ଆପଣଙ୍କୁ, ଆପଣ ନିଜେ ସାର୍ ହିସାବ କରନ୍ତୁ।
ତୁମ ନାଁ କ'ଣ?
ସାର୍, ମୋ ନାଁ କାଞ୍ଚନ ବାଳା।
କାଞ୍ଚନ ବାଳା। ଦେଖ କାଞ୍ଚନ, ତୁମେ ଯେଉଁ କହୁଛ 67 ଟଙ୍କା ପଡ଼ୁଛି, ସେଇଟା ବି ମୁଁ ହିସାବ କରୁଥିଲି, 67 ଟଙ୍କା ଠାରୁ ଟିକେ ଅଧିକା ପଡ଼ୁଛି। କାରଣ ଯେଉଁ ରବିବାର ଗୁଡ଼ାକ ଛାଡ଼ି ଦିଆଯାଉ, ଛୁଟି ଛାଡ଼ି ଦିଆଯାଉ ଏବଂ ମାଆମାନଙ୍କ ପାଇଁ ଯେଉଁ ଆମର ସିଏଲ୍ ହେଇଛି, ତମେ ବି କିଛି ଛୁଟି 10 15ଟା 37ଟା ଛୁଟି ନେଉଥିବ। ତେଣୁ ସବୁ ମିଶେଇଲେ ତମର 100 ପାଖାପାଖି ପଡ଼ୁଛି।
ସାର୍, ଇଏ ସବୁ ମିଛ କଥା ସାର୍। ମୁଁ କେବେ ଛୁଟି, ମୁଁ ଥରେ ରବିବାର ଭୁଲରେ ପଳେଇ ଯାଇଥିଲି। ମୁଁ ସ୍କୁଲକୁ ଏତେ ଭଲ ପାଏ ସାର୍, ରବିବାର ବି ମୁଁ ଛାଡ଼େ ନା।
ତୁମେ ତ ପାଚିକା, ତୁମେ ରବିବାର କାହିଁ ଆସୁଥିଲ?
ସାର୍ ଶୁଣନ୍ତୁ, ପିଲାଙ୍କ ସାଙ୍ଗରେ ଏମିତି ମୋର ମୋହ ହେଇଯାଇଛି, ମୁଁ ପ୍ରାୟ ଟାଇମ୍ ସ୍ୱପ୍ନ ରାତିରେ ଦେଖେ ଯେ ମୁଁ ଡାଲମା କରୁଛି। ଥରେ ଡାଲମା କରି କରି ଛୁଙ୍କ ଦେବି କ'ଣ, ମୋ ସ୍ୱାମୀ ନାକରେ ହାତ ବାଡ଼େଇ ଦେଇଛି। ସେ ରାତିରେ ଉଠିଲେ, କ'ଣ ତମେ ଏମିତି କରୁଛ? ମୋର ସାର୍ ସ୍ୱପ୍ନରେ ବି ସ୍କୁଲ ଆଉଛି, ଛୁଆ ଆଉଛନ୍ତି ମୋତେ। ମୁଁ ଗୋଟିଏ ପାଚିକା, ଯେମିତି ସ୍କୁଲ ସାରା ଛୁଆ ଡାକନ୍ତି ମା ବୋଲି, ମୁଁ ସମସ୍ତଙ୍କର ମା ଭଳିଆ। ମୁଁ କେବେ ଭୁଲ କାମ ସାର୍ କରିବିନି। ରୋଷେଇ କରି କରି ମୁଁ ଦେଖନ୍ତୁ ଏତେ ମୁଁ ଦେଖାଯାଉଥିଲି କୁଆଡ଼େ, ମୋତେ ଗାଁରେ କହନ୍ତି ହେମା ମାଲିନୀ। ମୁଁ ସାର୍ ଏଇନା କେମିତି ଦେଖାଗଲିଣି ଦେଖନ୍ତୁ।
ନାଇଁ, ତମେ ଏବେ ବି ସୁନ୍ଦର ଦେଖାଯାଉଛ।
ସୁନ୍ଦର କ'ଣ? ଆଉ କୌଣସି ସୁନ୍ଦର ଅଛି? ମୁଁ ସାର୍ କେତେ ମାନେ ଇଏ ହେଇଗଲିଣି। ମୁଁ ଯୋଉ କାଞ୍ଚନ ମୋ ନା, ମୁଁ କାଞ୍ଚନ ଭଳିଆ ଦେଖାଯାଉଥିଲି, ବର୍ତ୍ତମାନ ମୁଁ ଦେଖନ୍ତୁ କଳା ଦୁର୍ଦୁରା ଭଳିଆ ଦେଖାଗଲିଣି। ସାର୍ ଦେଖନ୍ତୁ, ମୁଁ କେବଳ ପିଲାଙ୍କର ସୁଖ ଦୁଃଖ ସବୁଥିରେ ସାର୍ ଅଛି। ଖାଲି ସେତିକି ନୁହଁ, ଛୁଆ କିଏ ଝାଡ଼ା ପେଲେ ତାଙ୍କୁ ଆମେ ଟିକେ କରିଦେଉଛୁ। ସେ ଛୁଆଙ୍କୁ କାଖେଇକି ନେଇ, ଗୋଟେ ଗୋଟେ ଛୁଆ ଖାଇବେନି, କହିବେ କାଖ ହେଲେ ଖାଇବି। ମୁଁ କାଖ ହେଇକି ତାଙ୍କୁ ଗୋଟେ ଗୀତ ଗାଇବି, ତାପରେ ଯାଇ ସେ ଖାଇବି।
କାଞ୍ଚନ, ପିଲାମାନଙ୍କ ପାଇଁ ତମେ ଗୀତ ଗାଅ?
ହଁ ସାର୍, ମୁଁ ଗୀତ ଗାଏ।
କ'ଣ ଗୀତ ଗାଅ, ପଦେ ଗାଇଲ।
ସାର୍, କୋଉ ସିଙ୍ଗର?
ନାଇଁ, ଯୋଉ ପିଲାଙ୍କୁ ଗୋଟେ ଧୋବାଇଆ କି କ'ଣ ଗାଉଥିବ ନା।
ସାର୍, ନାଚିକି ଦେଖେଇବି। ମୁଁ ମାନେ ଭାଗ ନେଇଥିଲି କମ୍ପିଟିସନରେ।
ହଁ, ଟିକେ ଦେଖିବା। କେତେ ପ୍ରତିଭାଶୀଳ ବ୍ୟକ୍ତିମାନେ ଅଛନ୍ତି, ମୁଁ ଜାଣିବାକୁ ଚାହୁଁଛି।
ଖାଇ ଯା ଧନ ତୁ ଖାଇ, ଛୁଆଟା ଏଇଠି ଅଛି। ଖାଇ ଯା ଧନ ତୁ ଖାଇ ଯା, ବାପା ନାହିଁ ତୋର ଏଠି, ବୋଉ ନାହିଁ ତୋର ଏଠି, ବାପା ନାହିଁ ତୋର ଏଠି, ବୋଉ ନାହିଁ ତୋର ଏଠି, ମୁଁ ଅଛି ପରା ଏଠି ସେଠି ସବୁଠି। ଖାଇଯା। ସାର୍, ଟିକେ ତରକାରୀଟା ବଢ଼େଇ ଦେଲେ। ଖାଇଯା ଧନ ଖାଇଯା, ଖାଇଯା। ସାର୍, ୟାରି ଭିତରେ ଗୋଟେ ଛୁଆ ଶୋଇ ପଇଲା ଥରେ।
ଆଚ୍ଛା, ତୁମର ଏତେ ସୁନ୍ଦର ଭାବରେ ଯୋଉ ଗୀତ, ଜଣେ ପିଲା ଯାହାହେଲେ ବି ସେ
କମ ସାର୍ ମୁଁ ପରିଶ୍ରମ କରୁଛି। ସ୍କୁଲରେ ଜାଳ ନଥିବ, କାହା ବାରିରୁ ବାଉଁଶ ଟାଣି ଆଣେ, କୋଉଠି ନଡ଼ିଆ ବାହୁଙ୍ଗା ଟାଣି ଆଣେ, କାହା ନଡ଼ା ଆଣି। ଥରେ ସାର୍ କହିଲେ ଜାଳ ଓଦା ହେଇଯାଇଛି। ଏତେ ହୀନସ୍ତାରେ ସାର୍ ମୁଁ ରୋଷେଇ କଲି, ମାନେ ନଡ଼ାରେ ମୁଁ ରୋଷେଇ କରିଛି।